ବର୍ତ୍ତମାନ ଶ୍ଵେତଗଙ୍ଗା ପୁଷ୍କରିଣୀରେ, ଶ୍ଵେତଗଙ୍ଗାଙ୍କ ତୀରରେ ଆମେ ଅଛେ, ମା ଗଙ୍ଗାଙ୍କର ଦର୍ଶନ କରୁଛେ ଏବଂ ସହସ୍ରାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଧର୍ମପ୍ରାଣ ମା ମାନେ, ହବିଷ ବ୍ରତ କରିଥିବା ମା ମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ଆସିଛନ୍ତି। ଡଙ୍ଗାଟିଏ ଧରିକିରି, କଦଳୀ ମଞ୍ଜର ସେ ଯେଉଁ ଡଙ୍ଗା, ସେ ଯେଉଁ ନୌକା, ତା ଭିତରେ ପାନ ଗୁଆ ରଖି ଦୀପଟିଏ ପ୍ରଜ୍ୱଳିତ କରି ଡଙ୍ଗା ଭସେଇ ସ୍ନାନ କରି ଶ୍ଵେତଗଙ୍ଗାରେ ବୁଡ଼ ପକେଇକିରି ଆହା କି ଆନନ୍ଦ। ତ ଅନେକ ଭକ୍ତମାନେ ଅଛନ୍ତି, ଆମେ ତାଙ୍କର ମୁଖରୁ ଶୁଣିବା ଯେ ଶ୍ଵେତଗଙ୍ଗାକୁ ଆସି କିପରି ଲାଗୁଛି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ପାତ୍ର, ରାମନାଥ ପାତ୍ର।
କୋଉଠୁ ଆସିଛନ୍ତି ଆଜ୍ଞା? ସୁଦୂର କଟକରୁ ଆସିଛନ୍ତି। କଟକରୁ ଆସିକିରି ଯେତେବେଳେ ଆପଣ ଶ୍ଵେତଗଙ୍ଗାରେ ଅଛନ୍ତି, ବର୍ତ୍ତମାନ ଶ୍ଵେତଗଙ୍ଗାରେ ପହଞ୍ଚିଛନ୍ତି, କେମିତି ଆପଣଙ୍କୁ ଲାଗୁଛି ଆଗ?
ବହୁତ ଆନନ୍ଦ, ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ବୁଡ଼ ପକେଇଲେ? ଶ୍ଵେତଗଙ୍ଗାରେ ବୁଡ଼ ପକେଇଛନ୍ତି?
ହଁ, ଏବଂ
ଶ୍ଵେତଗଙ୍ଗାରେ ବୁଡ଼ ପକେଇଛନ୍ତି?
ଆଜ୍ଞା।
ଆଉ ଡଙ୍ଗା ଭସେଇଲେ?
ଆଜ୍ଞା।
କେମିତି ଅନୁଭବ ହଉଛି ଆପଣଙ୍କୁ?
ବହୁତ ଆନନ୍ଦ ଲାଗୁଛି। ପ୍ରତିବର୍ଷ ଆମେ ଆସୁ ଆଉ।
ପ୍ରତ୍ୟେକ ବର୍ଷ ଶ୍ଵେତଗଙ୍ଗା ଆସନ୍ତି ନା ଆଉ କୌଣସି ଅନ୍ୟ ତୀର୍ଥକୁ ଯାଆନ୍ତି?
ଶ୍ଵେତଗଙ୍ଗା ନହେଲେ ମାର୍କଣ୍ଡେୟ, ଏଇ ହିସାବରେ ଆଉ।
ଶ୍ଵେତଗଙ୍ଗା ନହେଲେ ମାର୍କଣ୍ଡ, ଆହୁରି ଅନେକ ତୀର୍ଥ ରହିଛନ୍ତି ଏ କ୍ଷେତ୍ରରେ, ପଞ୍ଚତୀର୍ଥଙ୍କର କଥା ଆସିଛି। ତ ଶ୍ଵେତଗଙ୍ଗାରେ ଯେତେବେଳେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଛିଡ଼ା ହେଇଛନ୍ତି, ଜୟ ଜଗନ୍ନାଥ ଟିଭିରେ ଅଗଣିତ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି, ସବୁ ଭକ୍ତମାନଙ୍କୁ କ'ଣ ଆପଣ କି ବାର୍ତ୍ତା ଦେବେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା?
ମାସ, ଏ ମାସରେ ଆସିଲେ ଶ୍ଵେତଗଙ୍ଗାରେ ଗାଧେଇଲେ ଗଙ୍ଗାର ଇଏ ସ୍ନାନ ଫଳ ପାଆନ୍ତି।
ଏଠି ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ପ୍ରାପ୍ତ ହେଇଥାଏ। ମନେ ରଖନ୍ତୁ, ବହୁତ ସୁନ୍ଦର କଥାଟି ଆଜ୍ଞା କହିଲେ ଯେ ଶ୍ଵେତଗଙ୍ଗା ପୁଷ୍କରିଣୀରେ ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ମିଳିଥାଏ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି, ମହାପ୍ରଭୁ ସବୁ ତୀର୍ଥଙ୍କୁ ଏଠି ରଖିଛନ୍ତି। ଇଏ ହେଲେ ଗଙ୍ଗା, ସାକ୍ଷାତ ଗଙ୍ଗା, ଶ୍ୱେତ ଗଙ୍ଗା। ତ ଆପଣ ସ୍ନାନ କଲେ?
ଆଜ୍ଞା।
ତ ଠିକ ଶୁଣୁଥିଲେ ଆପଣମାନେ କିପରି ଭାବରେ ଭକ୍ତ କହୁଥିଲେ ତାଙ୍କର ଭାବର କଥା। ଇଏ ଶ୍ୱେତ ଗଙ୍ଗାରେ ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ମିଳିଥାଏ। ଶ୍ୱେତ ଗଙ୍ଗାରେ ସ୍ନାନ କଲେ ଗଙ୍ଗା ସ୍ନାନରେ ଯେଉଁ ଫଳ, ସେଇ ଫଳ ପ୍ରାପ୍ତ ହେଇଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆଗ ଟିକେ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଆମେ ସୁନ୍ଦରଗଡ଼ରୁ ଆସିଛୁ, ସୁନ୍ଦରଗଡ଼ରୁ ମନୋରମା ତ୍ରିପାଠୀ। ଆମେ ପ୍ରତିବର୍ଷ ପ୍ରାୟ ଆସନ୍ତୁ।
ପ୍ରତ୍ୟେକ ବର୍ଷ ଆସନ୍ତି ଆପଣ ଶ୍ଵେତଗଙ୍ଗା ତୀର୍ଥକୁ, ପୁଷ୍କରିଣୀକୁ?
ହଁ, ପ୍ରତ୍ୟେକ ବର୍ଷ ପଞ୍ଚକରେ ଆସୁ ଆଉ ଶ୍ୱେତଗଙ୍ଗାରେ ଗାଧାଉ, ଆଉ ଇଏ ଆମ ନରେନ୍ଦ୍ରରେ ଗାଧାଉ, ଦୁମ୍ନରେ ଗାଧାଉ, ମାର୍କଣ୍ଡରେ ଗାଧାଉ, ଏମିତି ପଞ୍ଚତୀର୍ଥ କରୁ। ଆଉ ଆମକୁ ବହୁତ ଖୁସି ଲାଗେ ଏଠି ଦେଖିଲେ। ଏତିକି ଲୋକ, ଲକ୍ଷ ଲକ୍ଷ ଲୋକ ଦେଖିଲେ ଆଖି ପବିତ୍ର ହୋଇଯାଏ। ଏଇଟା ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ। ଆପଣ ସମସ୍ତେ ଆସନ୍ତୁ, ଥରେ ହେଲେ ଶ୍ରୀକ୍ଷେତ୍ର ଦର୍ଶନ କରିକିରି ପଞ୍ଚକ ଗାଧିକିରି ଯାଆନ୍ତୁ।
ଆଚ୍ଛା ମା, ଆଜି ଡଙ୍ଗା ଭସେଇ ସାରିଲେଣି ନା ଭସେଇବେ?
ନାଇଁ, ଏବେ ଭସେଇବୁ। ଗଧାଗୁଧି କରିକିରି ଆମେ ଗୋଡ଼ ହାତ ଧୋଇକିରି ଲୁଗା ପିନ୍ଧିକିରି ଆସିଛୁ। ଏବେ ଏଠି ଆମେ ଶ୍ୱେତଗଙ୍ଗାରେ ବୁଡ଼ ପକେଇକିରି ଡଙ୍ଗା ଭସେଇବୁ।
ଆଗ ବୁଡ଼ ପକେଇବେ। ଡଙ୍ଗା ଭସେଇବାର ଯୋଉ ପରମ୍ପରା, ଡଙ୍ଗା ଭସେଇବାର ଯୋଉ ବିଧି, ଆଗ ବୁଡ଼ ପକେଇବେ, ଅର୍ଥାତ୍ ଆଗ ସ୍ନାନ କରିବେ, ତାପରେ ଡଙ୍ଗା ଭସେଇବେ। ଆଚ୍ଛା, ଡଙ୍ଗା ଭସେଇଲା ବେଳେ ଗୋଟିଏ ଉକ୍ତିଟିଏ ଆମେ କହିଥାଉ, ଆକାମା ବଇ, ସେଟା କ'ଣ ଟିକେ ଆପଣ କହିଲେ?
ଆକାମା ଗୋଇ ପାନ ଗୋଇ ଥୋଇ ବାସକ ଧର୍ମ ଆମର, ଆଜିର ଧର୍ମ ପାନ ଗୁଆ ଆପଣଙ୍କର ଆଉ ମାସକ ଧର୍ମ ଆମର।
ପାନ ଗୁଆ ତୋର, ମାସକ ଧର୍ମ ମୋର। ଆ କାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏକ ମାସ ଧରି ଆପଣ ଏ କ୍ଷେତ୍ରରେ ବାସ କରୁଥିଲେ, ହବିଷ କରିଥିଲେ, କାର୍ତ୍ତିକ ମାହାତ୍ମ୍ୟ ଶୁଣୁଥିଲେ, ନିତ୍ୟ ତୁଳସୀ ପୂଜା କରୁଥିଲେ। ଯେ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, କାଲିଠାରୁ ଶ୍ରୀକ୍ଷେତ୍ରରେ ଆଉ ହୁଳହୁଳିର ଶବ୍ଦ ଇଏ ବହୁ ପରିମାଣରେ ଶୁଭିବ ନାହିଁ। ତ ମା ମାନେ ଦେଖୁଛନ୍ତି ହୁଳହୁଳି ମଧ୍ୟ କହୁ କହୁ, ହୁଳହୁଳି କହୁ କହୁ ହୁଳହୁଳିର ନାଦକୁ ଶୁଣନ୍ତୁ। ହୁଳହୁଳିର ପବିତ୍ର ନାଦକୁ ଶୁଣି କର୍ଣ୍ଣ ପବିତ୍ର ହେଇଯାଉଛି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାକାର୍ତ୍ତିକ ମାସରେ ଆପଣମାନେ ଦେଖୁଛନ୍ତି। ତ ଆହୁରି ଅନେକ ଭକ୍ତ ରହିଛନ୍ତି, ସମସ୍ତଙ୍କ ମୁଖରୁ ଆମେ ପଦେ ପଦେ ଶୁଣିବା। ତ ଆଜି ଆଉ ଜଣେ ଭକ୍ତ ଅଛନ୍ତି ଆମ ସହିତ ଇଏ ଶ୍ୱେତଗଙ୍ଗା ତୀର୍ଥ କୂଳରେ, ତ ତାଙ୍କଠାରୁ ମଧ୍ୟ ଆମେ ଶୁଣିବା। ଆପଣଙ୍କ ନାଁ କହିବେ ଆଜ୍ଞା, ତାପରେ କୋଉଠୁ ଆସିଛନ୍ତି ମା ଟିକେ କହିବେ।
ମୁଁ ରାଉରକେଲା ବୀରମିତ୍ରପୁରରୁ ଆସିଛି। ରାଉରକେଲା ବୀରମିତ୍ରପୁରରୁ ଆସିଛି। ମୋ ନାଁ ରଶ୍ମି ରେଖା ମହାନ୍ତି।
କ'ଣ କେମିତି ଅନୁଭବ ହେଉଛି ମା ଆଜି ଶ୍ୱେତଗଙ୍ଗାରେ ଆପଣ ଯେତେବେଳେ ଛିଡ଼ା ହେଇଛନ୍ତି, ଡଙ୍ଗା ବସିବା ପାଇଁ ଆସିଛନ୍ତି, ହାତରେ ଗୋଟିଏ ପାତ୍ରଟିକୁ ମଧ୍ୟ ରଖି ଧରିଛନ୍ତି, ଡଙ୍ଗା ମଧ୍ୟ ଭସେଇ ସାରିଲେଣି ନା ଭସେଇବେ?
ଭସେଇ ସାରିଲେଣି। ମୁଁ ମାସେ ପୁରା ରହିଲି ଆଉ ମାସେ ଯାକ ବୁଡ଼ ପକେଇଲି ଶ୍ଵେତଗଙ୍ଗାରେ ମାଙ୍କର। କିନ୍ତୁ ଏବେ 2 ଦିନ ହେଲାଣି ମୋତେ ବହୁତ ସାଂଘାତିକ ଜ୍ୱର ହେଇଯାଇଛି। ତଥାପି ଆନନ୍ଦ ଉଲ୍ଲାସରେ ମହାପ୍ରଭୁଙ୍କ ଦର୍ଶନ ଆଉ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଜି ମହାପ୍ରଭୁଙ୍କ କରୁଣାରୁ, ମା ଶ୍ଵେତଗଙ୍ଗାଙ୍କ ଦୟାରୁ ମୁଁ ତାଙ୍କୁ ଡଙ୍ଗା ଭସେଇ ତାଙ୍କର ପରିକ୍ରମା କରିକି ଆଉ ମୁଁ ବହୁତ ଖୁସି, ବହୁତ ଇଏ। ଆଉ ସକଳ ଜନସାଧାରଣଙ୍କୁ ବାର୍ତ୍ତା ଦେଉଛି, ମହାପ୍ରଭୁ ଜଗନ୍ନାଥ ଶ୍ରେଷ୍ଠ ଆଉ ବାପା ମା ହିଁ ପ୍ରକୃତରେ ସଂସାରରେ ଅଛନ୍ତି। ମୋ ବାପା ମା ଚାଲି ଯାଇଛନ୍ତି, ଆଜି ମୋ ବୋଉ କାର୍ତ୍ତିକ ପୂର୍ଣ୍ଣମୀରେ ଚାଲି ଯାଇଛନ୍ତି। ତ ତାଙ୍କର ମୁଁ ଇଏ 5ଟି ବ୍ରାହ୍ମଣ ଖିଆ ବି ଚାହିଁଛି, ଆଉ ସେଇଟା ମା ଯଦି ମହାପ୍ରଭୁ ଯଦି ଚାହିଁବେ ମୁଁ କରିପାରିବି। ଆଉ ଶ୍ରୀକ୍ଷେତ୍ର ପରିକ୍ରମା ଦିନ ମୋ ବାପା ବି ଚାଲି ଯାଇଛନ୍ତି, ମୁଁ ମୋ ବାପା ବୋଉଙ୍କୁ ଦେଖିପାରିଲିନି, ଭଲ ଥିଲେ ମହାପ୍ରଭୁ ତାଙ୍କୁ ନେଇଗଲେ।
ଆଚ୍ଛା ମା, ଡଙ୍ଗା ଭସେଇଲା ବେଳେ ଗୋଟେ ସୁନ୍ଦର ଉକ୍ତିଟିଏ ଆମେ ଆପଣମାନେ କହିଥାନ୍ତି, ଆକା ମା ବଇ, ସେଟା କ'ଣ ଟିକେ କହିଲେ?
ଆକା ମା ବଇ ପାନ ଗୁଆ ଖାଇ।
ପାନ ଗୁଆ ତୋର, ମାସକ ଧର୍ମ ମୋର। ହଉ, ସେଇ ଆନନ୍ଦରେ ଗୋଟେ ହୁଳହୁଳି ପକେଇଲେ ମା। ବୋଲ ଆନନ୍ଦ କବାଳ ହରି ହରି ବୋଲ, ହରି ହରି ବୋଲ। ତ ଇଏ ଗୋଟେ ଭାବପୂର୍ଣ୍ଣ ପରିବେଶ, ହରିବୋଲ ହୁଳହୁଳି ପଡୁଛି, ଗୋଟେ ଆନନ୍ଦ ଲାଗୁଛି, ଗୋଟେ ଉନ୍ମାଦ ଲାଗୁଛି। ଶ୍ଵେତଗଙ୍ଗାର ତୀର୍ଥ କୂଳରେ ଆହୁରି ଅନେକ ମା ମାନେ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଯେ ଆଜି କେମିତି ଅନୁଭବ, କେମିତି ଲାଗୁଛି, କେତେ ଆନନ୍ଦ, କେତେ ଖୁସି। ତ ମା, ଆପଣଙ୍କୁ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କର ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ସ୍ୱର୍ଣ୍ଣଲତା, ବ୍ରହ୍ମପୁର। ସ୍ୱର୍ଣ୍ଣଲତା, ବ୍ରହ୍ମପୁର।
ସ୍ୱର୍ଣ୍ଣଲତା ମା ଆମର ବ୍ରହ୍ମପୁର ଆସିଛନ୍ତି। ମା, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଛିଡ଼ା ହେଇଛନ୍ତି ଶ୍ଵେତଗଙ୍ଗା ପୁଷ୍କରିଣୀର ତଟଦେଶରେ, କେମିତି ଅନୁଭବ ହେଉଛି ଆପଣଙ୍କୁ?
ବହୁତ ଆନନ୍ଦ ଅନୁଭବ ହେଉଛି। ଆଉ ଆଜିର ଏଇ ଇଏଟା କାଲିକୁ ଆଉ ମିଳିବନି, କାଲିକୁ ପୁରା ଦୁଃଖ ହେଇଯିବ ପୁରୀ। ଆମେ ସବୁ ଚାଲିଯିବୁ ଏବେ ବ୍ରହ୍ମପୁର।
ଆଚ୍ଛା, ଆପଣ କହିଲେ କାଲିକି ଆନନ୍ଦ ଆଉ ମିଳିବନି। କାଲି ତ ଆପଣ ଘରେ ଆନନ୍ଦ କରୁଥିବେ, ପିଲାମାନେ, ନାତି ନାତୁଣୀ, ସିଏ ଗୋଟେ ଆନନ୍ଦ। ସେ ଯାହା ବି ହଉ, ବାସ୍ତବରେ କାଲିଠାରୁ ଏ ଆନନ୍ଦ ଆଉ ମିଳିବନି। କାଲିଠାରୁ ଏ ଖୁସି, କାଲିଠାରୁ ଇଏ ତ ପରମାନନ୍ଦ, ଇଏ ବ୍ରହ୍ମାନନ୍ଦ। ମହାପ୍ରଭୁଙ୍କ କ୍ଷେତ୍ରରେ ବାସ କରି, ପ୍ରଭୁଙ୍କ ପାଖରେ ରହି, ପ୍ରଭୁଙ୍କୁ ସାକ୍ଷୀ ରଖି ଆପଣମାନେ ଏକ ମାସ ଧରି ହବିଷ୍ୟ କରିଛନ୍ତି, କେତେ ବ୍ରତ, କେତେ ନିଷ୍ଠାରେ ଆପଣମାନେ ରହିଛନ୍ତି, କେତେ ତପସ୍ୟା କରିଛନ୍ତି। ତ ଆଜି ତାର ଉଦଯାପନୀ ଦିବସ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସେଇଲେଣି?
ଆଜ୍ଞା ହଁ, ବସେଇ ସାରିଲୁଣି ଡଙ୍ଗା।
ତ ମା, ଡଙ୍ଗା ଭସେଉଥିଲେ ଯେତେବେଳେ ଆପଣମାନେ, ଡଙ୍ଗା ଭସେଇଲା ବେଳେ ଗୋଟେ ସୁନ୍ଦର କଥାଟିଏ, ବାକ୍ୟଟିଏ କୁହାଯାଏ, ଆକାମା ବଇ, କ'ଣ ସେଇଟା ଟିକେ କହିଲେ?
କାମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର।
କାହିଁକି ଏମିତି କୁହାଯାଏ, ଆପଣ ସେ ବିଷୟରେ କହିପାରିବେ?
ହଁ, ଆଷାଢ଼, କାର୍ତ୍ତିକ ଆଉ ବୈଶାଖ, ମାଘ ଏସବୁରେ ପୁଣ୍ୟ ମାସ।
ଇଏ ସବୁ ହେଉଛି ଧର୍ମ ମାସ, ଇଏ ସବୁ ପୁଣ୍ୟ ମାସ। ତେଣୁ ଇଏ ଯେହେତୁ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, ଯେଉଁ ତୀର୍ଥରେ ଡଙ୍ଗା ଭସେଇଥାନ୍ତି ସେଇ ତୀର୍ଥଙ୍କୁ କହିଥାନ୍ତି, ହେ ମା, ହେ ତୀର୍ଥ, ଆପଣଙ୍କର ଇଏ ଦ୍ରବ୍ୟ ମୁଁ ଅର୍ପଣ କରୁଛି, ଭାବ ଅର୍ପଣ କରୁଛି, ଇଏ ସମସ୍ତ ଧର୍ମକୁ ମୋତେ ପ୍ରଦାନ କରନ୍ତୁ, ଧର୍ମ ଫଳ ମୋତେ ପ୍ରାପ୍ତି ହଉ। ତ ପବିତ୍ର ଶ୍ୱେତ ଗଙ୍ଗା ଯେଉଁଠି ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ମିଳିଥାଏ, ମାନେ ସ୍ନାନ ତ ଦୂରର କଥା, କେବଳ ଏଇ ଶ୍ୱେତ ଗଙ୍ଗାର ଜଳକୁ ଯେଉଁମାନେ ସ୍ପର୍ଶ କରିଦିଅନ୍ତି ନା, ସେମାନେ ସାକ୍ଷାତ ମୁକ୍ତିକୁ ପ୍ରାପ୍ତ ହୁଅନ୍ତି। ଶ୍ୱେତ ଗଙ୍ଗାରେ ସ୍ନାନ କରି ଶ୍ୱେତ ମାଧବଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ, ବାଜପେୟ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ତ ଆଜି ଆପଣମାନେ ଆସିଛନ୍ତି, ଡଙ୍ଗା ଭସେଇଲେ, ଶ୍ୱେତଗଙ୍ଗାରେ ବୁଡ଼ ପକେଇଲେ, ତାପରେ ବର୍ତ୍ତମାନ ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଦର୍ଶନ ପାଇଁ ଯିବୁ ଏବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ଲାଗୁନି ଆମର। ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ ହୁଏ, ଘରର ବାତାବରଣ ପରିବେଶ କେମିତି ଲାଗେ?
ଆମକୁ ସବୁବେଳେ ପୁରୀରେ ରହିଲା ପରି ଲାଗେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରହିଲା ପରି ଲାଗେ ସବୁ ସମୟରେ। ସେ ସକାଳୁ ଖୋଲିଦେଲେ ସବୁଦିନ ଆମେ ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ଆମର ଲାଗେନି।
ସବୁଦିନ ସବୁବେଳେ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ, ଜଗନ୍ନାଥ ମହାପ୍ରଭୁଙ୍କର ଭାବ ଆସୁଥାଏ ମନ ଭିତରେ, ପତିତପାବନଙ୍କର ଦର୍ଶନ ହେଉଥାଏ। ବହୁତ ବହୁତ ଧନ୍ୟବାଦ ଦେବୀ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଟିକିଏ ଗୋଟିଏ ହୁଳହୁଳି ଟିକେ ପକେଇ ଦିଅନ୍ତୁ। ମା ମାନଙ୍କର ପବିତ୍ର ହୁଳହୁଳି ନାଦ ଶ୍ରବଣ କରି ପରମାନନ୍ଦ ପ୍ରାପ୍ତି ହେଉଛି, ଆନନ୍ଦ ଲାଗୁଛି। ଗୋଟେ ଭାବ ଭକ୍ତିମୟ ପରିବେଶ ଭିତରେ ଆପଣମାନେ ଶ୍ୱେତଗଙ୍ଗା ପୁଷ୍କରିଣୀରୁ ଦର୍ଶନ କରୁଛନ୍ତି, ମା ମାନେ କିପରି ଭାବରେ ଡଙ୍ଗା ଭସଉଛନ୍ତି ଏବଂ ବୁଡ଼ ପକାଉଛନ୍ତି ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀରେ। ଆମ ସହିତ ଆହୁରି ଅନେକ ଭକ୍ତମାନେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ ଶୁଣିବା ତାଙ୍କ ମନର କଥା, ତାଙ୍କର ଅନୁଭୂତି ଶୁଣିବା, ତାଙ୍କ ଭାବର କଥାକୁ ଶୁଣିବା ନିଶ୍ଚିତ ଭାବରେ। ତ ଆମେ ଯେଉଁ କଥା କହୁଥିଲେ ଯେ ପବିତ୍ର ଶ୍ଵେତଗଙ୍ଗା ତୀର୍ଥରେ, ଏ ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀରେ ମହାକାର୍ତ୍ତିକ ମାସର ପୂର୍ଣ୍ଣିମାରେ ଆଜି ସହସ୍ରାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ସମାବେଶ ହେଇଛି ଏବଂ ସମସ୍ତେ ଆସି ବୁଡ଼ା ପକାଉଛନ୍ତି, ସ୍ନାନ କରୁଛନ୍ତି, ଡଙ୍ଗା ଭସାଉଛନ୍ତି। ଆଜି ଡଙ୍ଗା ଭସା ପୂର୍ଣ୍ଣିମା ବୋଲି ଆକୁ ମଧ୍ୟ କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାକୁ ଡଙ୍ଗା ଭସା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଆଉ ଜଣେ ମା ଅଛନ୍ତି ଆମ ପାଖରେ, ତାଙ୍କ ଅନୁଭୂତି ମଧ୍ୟ ଆମେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ବାଲେଶ୍ୱର ଆସିଛି, ଛବିଲତା ମହାଲେଖି।
ସୁଦୂର ବାଲେଶ୍ୱରରୁ ଆଜି ଆସିଛନ୍ତି ନା ଆସିଥିଲେ ଆଗୁଆ?
ଆଗରୁ ଆଇଲେଣି, ସେ 5 ଦିନ ଆଗରୁ।
ଆଚ୍ଛା, 5 ଦିନ ହବ ଆପଣ ଆସିକିରି କ୍ଷେତ୍ରରେ ଅଛନ୍ତି। ଏ କ୍ଷେତ୍ରରେ ମଧ୍ୟ ପଞ୍ଚତୀର୍ଥଙ୍କର ସମାବେଶ, ସକଳ ତୀର୍ଥଙ୍କର ସମାବେଶ। ଆପଣ ଅଛନ୍ତି ଗୋଟେ ତୀର୍ଥ କୂଳରେ। ଏ ତୀର୍ଥର ନାମ କ'ଣ ଜାଣନ୍ତି?
ପୁରୀ। ପୁରୀ।
ପୁରୀରେ ଅଛନ୍ତି ମା, କିନ୍ତୁ ଆପଣ ଯେଉଁ ତୀର୍ଥରେ ଅଛନ୍ତି ଇଏ ହେଲେ ଶ୍ଵେତଗଙ୍ଗା ତୀର୍ଥ। ଶ୍ଵେତଗଙ୍ଗାରେ ସ୍ନାନ କଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହେଇଥାଏ। ଆଜି ପୁଣି ପବିତ୍ର ମହାକାର୍ତ୍ତିକ ମାସ ପୂର୍ଣ୍ଣିମା ତିଥି, ଆପଣ ଶ୍ଵେତଗଙ୍ଗାରେ ସ୍ନାନ କଲେ?
ଆଜ୍ଞା।
ଆଉ ଡଙ୍ଗା ଭସେଇଲେ?
ଆଜ୍ଞା।
ଯୋଉ ଡଙ୍ଗା ଭସାଯାଏ, ଡଙ୍ଗା ଭସା ବେଳେ ଗୋଟେ ସୁନ୍ଦର ଉକ୍ତିଟିଏ, କଥାଟିଏ କୁହାଯାଏ, ଗୋଟେ ବାକ୍ୟଟିଏ ଉଚ୍ଚାରଣ କରାଯାଏ, ଆକାମା ବଇ। ସେ ଜାଣନ୍ତି ସେ କଥାଟିକୁ?
ଆକା ବାଁ ବଇ ପାନ ଖଣ୍ଡା ଥୋଇ, ଆଉ ରାତିକ ଧରମ ମୋର, ଦିନକ ଧର୍ମ ତୋର।
ତ ଏଇ ଯୋଉ ପାନ ଗୁଆ କାହିଁକି ରଖାଯାଏ?
ସେ ଗୋଟେ ଶ୍ଳୋକ ଥାଏ। ଆଉ
ପାନଟା ହେଉଛି ଆମର ଶୁଭତାର ପ୍ରତୀକ, ପାନଟା ହେଉଛି ମଙ୍ଗଳର ପ୍ରତୀକ। ପାନ ସହିତ ସମୁଦ୍ର ମନ୍ଥନର ସମ୍ବନ୍ଧ ରହିଛି, ପାନ ସହିତ ଅମୃତର ସମ୍ବନ୍ଧ ରହିଛି। ପାନ ଗୋଟେ ମଙ୍ଗଳ, ଗୋଟେ ଶୁଭତ୍ୱର, ଶୁଭତାର ପ୍ରତୀକ। ଆମର ପ୍ରତ୍ୟେକ ପୂଜାକର୍ମରେ ପାନର ବ୍ୟବହାର। ତ ଆଜି ଏ ବ୍ରାହ୍ମ ମୁହୂର୍ତ୍ତରେ ମହାକାର୍ତ୍ତିକ ମାସରେ ପୂର୍ଣ୍ଣିମାରେ ଆପଣ ଶ୍ଵେତଗଙ୍ଗା କୂଳରେ ଛିଡ଼ା ହେଇଛନ୍ତି। କୁହାଯାଏ ଏ ଶ୍ଵେତଗଙ୍ଗା କୂଳରେ ଯିଏ ଛିଡ଼ା ହେଇକରି ମନ ଭିତରେ ଯେ ଗୋଟେ ପବିତ୍ର ଭାବରେ ଯିଏ ଯାହା ଚିନ୍ତା କରେ, ମହାପ୍ରଭୁ ପୁରୁଷୋତ୍ତମ ତାକୁ ତାହା ପ୍ରଦାନ କରନ୍ତି। ତ ଆପଣଙ୍କର କ'ଣ ସେ ପ୍ରଭୁଙ୍କର କ୍ଷେତ୍ରରେ ଆଜି ଅଛନ୍ତି, ପ୍ରଭୁଙ୍କ ଧାମରେ ଅଛନ୍ତି, ପୁଣି ପବିତ୍ର ଶ୍ଵେତଗଙ୍ଗା ତୀର୍ଥ କୂଳରେ ଅଛନ୍ତି, କ'ଣ କହିବେ? ଯେତେବେଳେ ଆଜି ଆପଣ ଆସିଛନ୍ତି ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ପ୍ରଭୁଙ୍କର ଦର୍ଶନ କଲେଣି? ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଶ୍ଵେତଗଙ୍ଗାରେ ଛିଡ଼ା ହେଇଛନ୍ତି। ଆଉ ଜଣେ ମା ଆମର ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା?
ପଦ୍ମାବତୀ, ବାଲେଶ୍ୱରରୁ ଆସିଛୁ।
କ'ଣ ଆଜି ସ୍ନାନ କରିକିରି ଡଙ୍ଗା ଭସେଇଲେଣି?
ଆଜ୍ଞା, ଡଙ୍ଗା ଭସେଇ ସାରିଲେଣି।
କି କାର୍ତ୍ତିକ ପୂର୍ଣ୍ଣିମାରେ କାହିଁକି ଏମିତି ଡଙ୍ଗା ଭସେଇବାର ଆମର ପରମ୍ପରା ରହିଛି ମା?
ଆମର ଗୋଟେ ରହିଛି ପରମ୍ପରା, ସମସ୍ତଙ୍କ ଘର ଗୋଟେ ଠାକୁରଙ୍କୁ ଡାକିକି କରୁଛେ, ଆଉ ଗଙ୍ଗା ଆସିକି ସୁଲଭ ଭସେଇବା ଗୋଟେ ଅଛି ଆଉ।
ଆଚ୍ଛା, ଡଙ୍ଗାରେ ଗୋଟେ ଖଡ଼ିକାଟିଏ ରଖି ତା ଦେହରେ ଯୋଉ ବଳିତାରେ ବତି ପ୍ରସ୍ତୁତ କରାଯାଏ, ଅଗ୍ନି ସଂଯୋଗ କରାଯାଏ, କାହିଁକି ଏପରି ବିଧି ରହିଛି?
ଦୀପ ଦିଆଯାଏ, ଗୋଟେ ଦୀପ ବୋଲି କହିକି ଗୋଟେ ବତି ଆମେ ଲଗେଇ ଦଉଛେ ସୁଲଭର। ଆଉ ସେଇଟା ହେଉଛି ଆଗେ ସବୁର ଦୀପ। ଦୀପ ଗୋଟେ ନହେଲେ କିଛି ହେଇପାରିବନି।
ଯେହେତୁ କାର୍ତ୍ତିକ ମାସରେ ଦୀପଦାନର ଅଶେଷ ମହିମା ରହିଛି, ତୁଳସୀ ପୂଜନର ଅଶେଷ ମହିମା ରହିଛି, ସେଥିପାଇଁ ଡଙ୍ଗା ଭିତରେ ଗୋଟିଏ ଦୀପଟିଏ ପ୍ରସ୍ତୁତ କରି ଯାଇକରି ଦିଆଯାଏ ଏବଂ ପାନ ଗୁଆ ମଧ୍ୟ ତତ ମଧ୍ୟରେ ରଖାଯାଏ। ତ ଆପଣ ଡଙ୍ଗା ଭସେଇ ସାରିଛନ୍ତି?
ଆଚ୍ଛା, ହଁ, ଭସେଇ ସାରିଲେଣି।
ଡଙ୍ଗା ଭସେଇଲା ବେଳେ କ'ଣ କହିଲେ ମା?
ଅପା ମା ଗୁଇଲ, ପାନ ଗୁଆ ଧୋଇଲ, ମାସକୁ ଧର୍ମ ତୋର, ଦିନକୁ ଧର୍ମ ମୋର। କାହିଁକିନା ସିଏ ମାସ ସାରା କରୁଛନ୍ତି, ଆମେ ଦିନକୁ ଧର୍ମ କରୁଛେ। ମାସ ସାରା ଆମେ କରିପାରୁଛେ ନା କରିପାରୁନେ। ତେଣୁ ଅପା ମାସ ତାର ବର୍ଷ ବର୍ଷ ମାସ ମାସ ଧରି କରି ଚାଲିଛି।
ତ କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଖୁସି।
ଛାଡ଼ିକି ଜାଗାକୁ ଯାଇତେ ଇଚ୍ଛା ହଉନି।
ଛାଡ଼ିକି ଜାଗାକୁ ଯିବାକୁ ଇଚ୍ଛା ନାହିଁ। ଆଉ କାଲି ପଳେଇବେ, ନହେଲେ ଆଜି ବ୍ରାହ୍ମଣଙ୍କୁ ଛଞ୍ଚା ଦେଇକିରି ପୁଣ୍ୟାବାଚନ କରି ବଟୁ ଖୋଲିକିରି ଆଜି ଯିବେ ନା କାଲି ଯିବେ?
କାଲି ଯିବୁ।
ଆଜି ରହିବେ କ୍ଷେତ୍ରରେ, ପୂର୍ଣ୍ଣିମାରେ ପୂର୍ଣ୍ଣବାସ କରିବେ କ୍ଷେତ୍ରରେ, ଆସନ୍ତା କାଲି ଆପଣମାନେ ଯିବେ। ମାସକ ଧରିକିରି, ଏକ ମାସ ଧରି ମହାପ୍ରଭୁଙ୍କର ପାଖରେ ଧର୍ମପ୍ରାଣ ହବିଷ ବ୍ରତୀ ମା ମାନେ, କାର୍ତ୍ତିକ ବ୍ରତ ପାଳନ କରୁଥିବା ମା ମାନେ ଏକ ମାସ ଧରି ରହିଛନ୍ତି ଏ କ୍ଷେତ୍ରରେ। ଏବଂ ଏ କାର୍ତ୍ତିକ ମହାକାର୍ତ୍ତିକ ମାସର ଆଜି ଉଦଯାପନୀ ଦିବସ, ଆଜି ପୂର୍ଣ୍ଣିମା, ମହାକାର୍ତ୍ତିକ ମାସର ଆଜି ପୂର୍ଣ୍ଣିମା ତିଥି। ଆଉ ଜଣେ ମା ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ମଞ୍ଜୁଲତା। ଆସିଛି ମୁଁ ଆରହାବାଟରୁ ଆସିଛି।
ତ ଯିଏ କାର୍ତ୍ତିକ ମାସ ଆଜି ପୂର୍ଣ୍ଣିମା, କାର୍ତ୍ତିକ ମାସର ଆଜି ପୂର୍ଣ୍ଣିମା, ଆଜି ମାସ ସରିବ, ସମ୍ପନ୍ନ ହେଇଯିବ, କାର୍ତ୍ତିକ ମାସ ସରିଗଲା। ଏକ ମାସ ଧରି ଆପଣ ଏ କ୍ଷେତ୍ରରେ ଥିଲେ?
ଘର କରିଥିଲି, ମାନେ କାର୍ତ୍ତିକ ମାସର।
ଆପଣ ଘରେ ହବିଷ କରିଥିଲେ, କିନ୍ତୁ ଘରୁ ପୁରୁଷୋତ୍ତମ କ୍ଷେତ୍ରକୁ ସିଧା ଆସିକିରି ପୂର୍ଣ୍ଣିମାରେ ପହଞ୍ଚିଛନ୍ତି ଏବଂ ଅଛନ୍ତି ପୁରୀରେ ଏବଂ ଶ୍ୱେତଗଙ୍ଗା କୂଳରେ ଅଛନ୍ତି। କ'ଣ କେମିତି ଅନୁଭବ ହେଉଛି ମା?
ଭଲ ହଉଛି, ଭଲ ହଉଛି।
କେମିତି ଲାଗୁଛି? ଗୋଟେ ମନ ଭିତରେ ଗୋଟେ ପବିତ୍ରତା ପଳେଇ ଆସୁଛି ମନ।
ଘରୁ ଆସିଛି, କେହି ଆସିନାହାନ୍ତି।
ଆପଣ ଏକାକୀ ଆସିଛନ୍ତି। ଇଏ ହେଉଛି ମନୋବଳ, ଇଏ ହେଉଛି ପବିତ୍ର ଭାବନା। ଇଏ ତୀର୍ଥ କୂଳରେ ଛିଡ଼ା ହେଲେ, ଶ୍ୱେତଗଙ୍ଗା କୂଳରେ ଛିଡ଼ା ହେଲେ ମନ ଭିତରେ ଗୋଟେ ପବିତ୍ର ଭାବନା ଆସିଥାଏ, ଚେତନା ଶୁଦ୍ଧ ହେଇଯାଇଥାଏ। ତ ସ୍ନାନ କଲେ?
10 ବର୍ଷ ହେଲା ମୁଁ କଲିଣି କାର୍ତ୍ତିକ ମାସ। ଆଇଁଷ, ପିଆଜ ରସୁଣ, ବେଲା ତାଟିଆର ଖାଇବିନି। ମୋର ନିରାମ ବେଲା ତାଟିଆ ସବୁ ଅଛି। ମୁଁ ସବୁବେଳେ ବାର କରେ, ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଆଉ ଆସିଛି ଏକୁଟିଆ, ଆଉ ଛୁଆ କେହି ଆସିନାହାନ୍ତି। ଆଉ ଜଣକୁ ଡାକିକି ଆଣିଛି।
ସ୍ନାନ କଲେଣି? ଶ୍ୱେତଗଙ୍ଗାର ପବିତ୍ର ତୀର୍ଥରେ ସ୍ନାନ କଲେଣି?
ଅଶୁଳ୍ପ ଭସେଇଲିଣି।
ସ୍ନାନ କରି ଡଙ୍ଗା ଭସେଇଲେ? ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଅତି ସୁନ୍ଦର ଭାବରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ଶ୍ୱେତଗଙ୍ଗା କୂଳରୁ ଭକ୍ତମାନଙ୍କର ଭାବର କଥା ଶୁଣୁଛନ୍ତି ଆପଣମାନେ। ଆଉ ଜଣେ ମା ଆମ ସହିତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଶୁଣିବା ତାଙ୍କର ଭାବକୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ଅନିତା ମହାଳିକି। ମୁଁ ଆସିଛି ମନ୍ଦାରୀରୁ। ଆଉ ମନ୍ଦିର ଆଇଛି, ଡଙ୍ଗା ଭସେଇଛି, ଉଷା କରିଛି ବୋଲି ମୋ ସ୍ୱାମୀ।
ମାନେ କୋଉ ଓଷା କରିଛନ୍ତି? କାର୍ତ୍ତିକ ବ୍ରତ?
ବ୍ରତ କରିଛି ବୋଲି ମୋ ସ୍ୱାମୀକି ବି ଜଣେଇ ନାହିଁ, ମୁଁ ପଳେଇ ଆସିଛି।
କାର୍ତ୍ତିକ ବ୍ରତ ଏକ ମାସ ଧରି ଆପଣ କୋଉଠି, ପୁରୀରେ କରୁଥିଲେ ନା ଘରେ କରୁଥିଲେ?
ଘରେ କରୁଥୁନୁ, ଘରେ କରୁଥୁନୁ। ଏଇ ଆସୁ, କାଲି ଆସୁ, ଆଉ ଏଠିକି ଡଙ୍ଗା ଭସେଇକି ଇଏ କରିକି ଯିମୁ ଆଉ।
କାଲି ଆସିକି ରାତିରେ ପହଞ୍ଚିଛନ୍ତି?
ନା, କାଲି ବେଳ ତାରୁ ଦିନ 1:30 ମୁଣୁ ଆମେ ଆଇନୁ।
ଆଚ୍ଛା, ରାତ୍ରିରେ ଆପଣ ଶୋଇ ନଥିବେ, କାରଣ ଡଙ୍ଗା ଭସିବା ପାଇଁ ଗୋଟେ ମନ ଥିବ, କେତେବେଳେ ହବ ରାତି 2ଟା, କେତେବେଳେ ହବ 3ଟା।
ଶୋଇନୁ।
ନିଶ୍ଚିତ ଭାବରେ ଆଖିକି ନିଦ ଆସିନଥାଏ, ଭକ୍ତମାନଙ୍କର ଆଖିକି ନିଦ ଆସିନଥାଏ, କାରଣ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ବସିବା ପାଇଁ ଗୋଟେ ମନ ଭିତରେ ଗୋଟେ ଆଗ୍ରହ ଥାଏ, ଗୋଟେ ଶ୍ରଦ୍ଧା ରହିଥାଏ। ତ ଡଙ୍ଗା ବସେଇ ସାରିଲେଣି?
ହଁ, ଆମେ ଭସେଇ ସାରିଲୁଣି।
ଡଙ୍ଗା ବସେଇଲା ବେଳେ କ'ଣ କହିଲେ ବା?
ଅପା ମା ବୁଇଲ ପାନ ଗୁଆ ଠୁଇଲ, ମାସ ସାରା ଧର୍ମ ତମର, ଦିନକ ଧର୍ମ ମୋର।
ଆକାମା ବୋଇଲ ପାନଗୁଆ ଥୋଇଲ। ଯାହା ହଉ, ଇଏ ଗୋଟେ ସୁନ୍ଦର ଭାବ। ଦେଖନ୍ତୁ, ଇଏ ଯୋଉ ଉକ୍ତି ଆମର ରହିଛି, ଉକ୍ତି ପଛରେ ଗୋଟେ ସୁନ୍ଦର କଥା ରହିଛି, ଗୋଟେ ତତ୍ତ୍ୱ ରହିଛି। ନିଶ୍ଚିତ ଭାବରେ ଶୁଣିବେ ଆପଣମାନେ। ତ ଯୋଉ ସ୍ନାନ ଆଗ କଲେ ନା ଡଙ୍ଗା ଆଗ ବସେଇଲେ?
ଆଗେ ସ୍ନାନ କଲି, ପଛରେ ଡଙ୍ଗା ଭସେଇଲି।
ଯୋଉ ସ୍ନାନ କଲେ, କେତେଟା ବୁଡ଼ ପକେଇଲେ ମା?
ମୁଁ ଏକାଥରେ 5ଟା ବୁଡ଼ ପକେଇନୁ, ଆଉ କେତେଟା ପକେଇନୁ?
ପାଞ୍ଚଟା ବୁଡ଼, ପାଞ୍ଚଟା ବୁଡ଼ ପକେଇଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରୁଥିଲେ ବୁଡ଼ ପକେଇବା ସମୟରେ?
ଆମେ ସବୁବେଳେ ସଞ୍ଜ ଦଉ, ସକାଳୁ ସଞ୍ଜବେଳେ ଗାଧୋଇକି ସବୁବେଳେ ଆମେ ଜଗନ୍ନାଥ ପ୍ରଭୁକୁ ଡାକୁ।
ସବୁବେଳେ ଜଗନ୍ନାଥ ପ୍ରଭୁଙ୍କୁ ଡାକନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଦେଖୁ ଆମେ, ଜୟ ଜଗନ୍ନାଥ ଟିଭି ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ତ ସୁନ୍ଦର ଭାବରେ ତ ସିଧା ପ୍ରସାରଣରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦେଖୁଛନ୍ତି ଇଏ ଶ୍ୱେତଗଙ୍ଗାର ପରିବେଶକୁ, ଶ୍ୱେତଗଙ୍ଗାର ପୁଷ୍କରିଣୀର ଦର୍ଶନ କରୁଛନ୍ତି ଆପଣମାନେ। ନିଶ୍ଚିତ ଆମେ ଆଗକୁ ବଢ଼ିବା। ଆହୁରି ଅନେକ ଧର୍ମପ୍ରାଣ ଭକ୍ତ ମା ମାନେ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଶୁଣିବା, ତାଙ୍କ ଭାବର କଥାକୁ ଶୁଣିବା, ତାଙ୍କ ମନର କଥାକୁ ଆମେମାନେ ନିଶ୍ଚିତ ଭାବରେ ଶୁଣିବା ଯେ ଆଜି ଡଙ୍ଗା ଭସେଇକିରି କେତେ ଆନନ୍ଦିତ ଅଛନ୍ତି, କେତେ ଖୁସି ଅଛନ୍ତି। ଆମେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟ ଆମେମାନେ ଜାଣିବା। ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀରେ ଦର୍ଶନ କରୁଛନ୍ତି ଆପଣମାନେ। ସେଇ ପବିତ୍ର ପାବନୀ ଗଙ୍ଗା କଳ୍ପବଟ ମହୋଦଧିଙ୍କ ମଧ୍ୟରେ ରହିଛନ୍ତି ଏ ଶ୍ୱେତଗଙ୍ଗା। କଳ୍ପବଟ ଏବଂ ମହୋଦଧିଙ୍କର ମଧ୍ୟରେ, ଯାହାକି ଦକ୍ଷିଣ ପାର୍ଶ୍ୱ ଏବ ସ୍ୟାଦନନ୍ତ ଫଳଦାୟକ ଏତଦ୍ ଦକ୍ଷିଣ ପାର୍ଶ୍ୱେ ପିସା ଗଙ୍ଗା ଲୋକ ପାବନୀ। ସେଇ ଶ୍ୱେତଗଙ୍ଗା ଯେଉଁଠାରେ ଶ୍ୱେତମାଧବ ରହିଅଛନ୍ତି, ଯେଉଁଠାରେ ମତ୍ସ୍ୟମାଧବ ରହିଛନ୍ତି, ଯେଉଁଠାରେ ରହିଛନ୍ତି ମୁକ୍ତେଶ୍ୱର ମହାଦେବ, ଯେଉଁଠାରେ ଅଛନ୍ତି ମୁକ୍ତିଶିଳା, ଇଏ ପରମ ପବିତ୍ର। ସବୁ ଦୃଷ୍ଟିରୁ ଦେଖିଲେ, ସବୁ ଦୃଷ୍ଟିରୁ ବିଚାର କଲେ ଇଏ ପବିତ୍ର ତୀର୍ଥ, ଇଏ ପବିତ୍ର ମୋକ୍ଷଦାୟୀ ତୀର୍ଥ। ଏଠି ଅଛନ୍ତି ମୁକ୍ତିଶିଳା। ଶ୍ୱେତଗଙ୍ଗାଙ୍କର ଆମର ଉଦ୍ୟାନରେ ବଗିଚା ଯେଉଁ ରହିଛନ୍ତି, ସେଇ ବଗିଚାରେ ଅଛନ୍ତି ମୁକ୍ତେଶ୍ୱର ମହାଦେବ ଏବଂ ସେଠି ମୁକ୍ତିଶିଳା ରହିଛନ୍ତି। ମୁକ୍ତିଶିଳା କହିବାର ଅର୍ଥ କ'ଣ? ଯେମିତି 22 ପାହାଚ ଦେଇକିରି ଗଲେ ଗୋଟିଏ ଶିଳା ଆପଣମାନେ ଦେଖନ୍ତି, ଗୋଟିଏ ଶିଳା ଆପଣମାନେ ଦର୍ଶନ କରନ୍ତି, ଆପଣମାନେ ଦର୍ଶନ କରନ୍ତି ଗୋଟିଏ ଶିଳାକୁ, ଯେଉଁ ଶିଳା ହେଉଛନ୍ତି ଯମଶିଳା। ଏବଂ ଇଏ ଶ୍ୱେତଗଙ୍ଗା ପରିସରରେ ରହିଛନ୍ତି ଆମର ମୁକ୍ତିଶିଳା। ଯେକୌଣସି ମୁମୂର୍ଷୁ ବ୍ୟକ୍ତି ତାକୁ ଯଦି ସେଇ ଜଳ ନେଇକରି ଦିଆଯାଏ, ନିଶ୍ଚିତ ଭାବରେ ସିଏ ମୁକ୍ତି ପାଇଥାଏ, ମୋକ୍ଷ ପାଇଥାଏ। ତ ଏଠି ଆପଣମାନେ ଦେଖୁଛନ୍ତି କିପରି ଭାବରେ ବୋଇତ ଏଇଠି ଡଙ୍ଗା ଭସେଇବା ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଇଏ କଦଳୀ ମଞ୍ଜର, କଦଳୀ ବୃକ୍ଷର ଅଂଶରେ ପ୍ରସ୍ତୁତ ଇଏ ଡଙ୍ଗା ଏବଂ ସେ ଡଙ୍ଗାରେ ରହିଛନ୍ତି କ'ଣ ନା ପାନ ରହିଛି, ଗୁଆ ରହିଛି, କିଛି ମୁଦ୍ରା ମଧ୍ୟ ରହିଛନ୍ତି ଏବଂ ଫଳଟିଏ, କଦଳୀ ଫଳ, ଯାହାକୁ ରମ୍ଭା ଫଳ ବୋଲି କୁହାଯାଏ ଆମ ଶାସ୍ତ୍ରରେ, ତ ସେଇ ରମ୍ଭା ଫଳ ରହିଛନ୍ତି ଏବଂ ଦୀପଟିଏ ଜଳେଇଛନ୍ତି ମା ମାନେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଡଙ୍ଗା ଭସେଇବେ। ଆପଣମାନେ ଦେଖିବେ ଯେଉଁ ଡଙ୍ଗା ଭସେଇବାର ଯେଉଁ ବିଧି, ଡଙ୍ଗା ଭସେଇବାର ଯେଉଁ ପରମ୍ପରା, ଡଙ୍ଗା କିପରି ଭାବରେ ଭସାଯାଏ ବର୍ତ୍ତମାନ ଆପଣମାନେ ଦେଖିବେ। ମା ମାନେ ଦେଖନ୍ତୁ ନୈବେଦ୍ୟ କରୁଛନ୍ତି, ଭୋଗ କରୁଛନ୍ତି। ଏଇଠି ପାଣି ହାତରେ ଧରିକିରି ପାଣି ଛଡ଼ଉଛନ୍ତି। ଦେଖନ୍ତୁ, ଇଏ ପାଣି ହସ୍ତରେ ଧରିକିରି, ଜଳ ଚଳୁକ ହସ୍ତରେ ଧରି ପାଣି ଛଡ଼େଇ ଦେଲେ। ଏବଂ ଏଠି ଆପଣମାନେ ଦେଖୁଛନ୍ତି 6 ଗୋଟି ଡଙ୍ଗା, 6 ଜଣ ମା ଅଛନ୍ତି, 6 ଗୋଟି ଡଙ୍ଗା ରଖିଛନ୍ତି ଏବଂ ଦୀପ ଲଗେଇଲେ, ହୁଳହୁଳି ପକେଇଲେ, ପୁଷ୍ପ ଅକ୍ଷତ ଦ୍ୱାରା ବନ୍ଦାପନା କଲେ। ଅକ୍ଷତ ପୁଷ୍ପ ଦେଇକିରି ବନ୍ଦାପନାର ବିଧି ଦେଖନ୍ତୁ କିପରି ଭାବରେ ବନ୍ଦାପନା କରୁଛନ୍ତି ଏବଂ ବନ୍ଦାପନା କରି ବର୍ତ୍ତମାନ ସେ ଡଙ୍ଗାକୁ ଭସେଇବେ। ଆପଣମାନେ ସେ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏ ପବିତ୍ର ଶ୍ଵେତଗଙ୍ଗା, ପବିତ୍ର ଶ୍ଵେତଗଙ୍ଗା କୂଳରୁ ଆପଣମାନେ ଡଙ୍ଗା ଭସାର ଦୃଶ୍ୟକୁ ଦେଖନ୍ତୁ। ଡଙ୍ଗା ଭସା ଦୃଶ୍ୟ ଦେଖି ସାରିବା ପରେ ପରେ ଆମେମାନେ ଭକ୍ତଙ୍କ ମୁଖରୁ ଆହୁରି ଅନେକ କଥାକୁ ଶ୍ରବଣ କରିବା। ଦେଖନ୍ତୁ, ଏଇଠି ଡଙ୍ଗାକୁ ହାତରେ ଧରିଲେଣି ମା, ଡଙ୍ଗାକୁ ମା ମାନେ ଆମର ହାତରେ ଡଙ୍ଗାକୁ ଧରିଲେଣି। ଆଜି ପବିତ୍ର ମହାକାର୍ତ୍ତିକ ମାସର ଇଏ ପୁଣ୍ୟ ତିଥିରେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣର ଆଜି ଏ ପବିତ୍ର ତିଥି। ଏଇ ତିଥି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପବିତ୍ର ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛନ୍ତି କିପରି ଭାବରେ ଡଙ୍ଗା ଭସଉଛନ୍ତି ମା ମାନେ, ବୋଇତ ଭସେଇ ଦେଉଛନ୍ତି ଜଳରେ। ସେଇ ଶ୍ଵେତଗଙ୍ଗା ପବିତ୍ର ତୀର୍ଥରେ ବୁଡ଼ ପକେଇକିରି ସ୍ନାନ କରି ଡଙ୍ଗାକୁ ଭସେଇ ଦେଉଛନ୍ତି। ତ ଇଏ ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀ, ଇଏ ପବିତ୍ର ଇଏ ଶ୍ଵେତଗଙ୍ଗା ଏତେ ମହିମା ଯେ ଏଠି ମହାପ୍ରଭୁଙ୍କର ଭକ୍ତମାନେ ସ୍ନାନ କରିଥାନ୍ତି। ମହାପ୍ରସାଦ ପାଇ ପୂର୍ବରୁ ଏଇଠି ହିଁ କ'ଣ କରନ୍ତି ନା ହସ୍ତପାଦ ଧୋଉଥିଲେ, ଇଏ ପରମ୍ପରା। ତେଣୁ ଇଏ ଶ୍ଵେତଗଙ୍ଗା ଯେତେ ପ୍ରସିଦ୍ଧ, ଇଏ କ୍ଷେତ୍ରରେ ଯେତେ ତୀର୍ଥ ରହିଛନ୍ତି, ପଞ୍ଚତୀର୍ଥଙ୍କର କଥା ଆସିଛି। ଦେଖନ୍ତୁ ଏଇଠି କିପରି ଭାବରେ ଜଳ ହସ୍ତରେ ଜଳ ଆଞ୍ଜୁଳି ଧରିଛନ୍ତି ଜଣେ ମା, ଜଳ ଭିତରେ ଅଛନ୍ତି, ଶ୍ଵେତଗଙ୍ଗା ତୀର୍ଥ ଭିତରେ ଅଛନ୍ତି, ତୀର୍ଥରେ ରହିକିରି ସ୍ନାନ କରି ବୁଡ଼ ପକେଇକିରି ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଅଞ୍ଜଳି ପ୍ରଦାନ କରୁଛନ୍ତି। ପବିତ୍ର ଶ୍ଵେତଗଙ୍ଗା ତୀରରୁ ଆପଣମାନେ, ତଟଦେଶରୁ, ପୁଷ୍କରିଣୀର କୂଳରୁ ଆପଣମାନେ ଦେଖୁଛନ୍ତି ସହସ୍ରାଧିକ ସଂଖ୍ୟାରେ ଭକ୍ତମାନେ କିପରି ଭାବରେ ବୁଡ଼ ପକେଇକିରି କିପରି ଭାବରେ ଡଙ୍ଗା ଭସଉଛନ୍ତି। ତ ଆମେମାନେ ନିଶ୍ଚିତ ଭାବରେ ଜାଣିବା, ଆହୁରି ଅନେକ ଭକ୍ତ ରହିଛନ୍ତି, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଯେ ଶ୍ଵେତଗଙ୍ଗା ତୀର୍ଥରେ ସ୍ନାନ କରି କ'ଣ କେମିତି କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି। ତ ଏଇ ସେ ପ୍ରସଙ୍ଗ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ କିପରି ଭାବରେ ଶ୍ଵେତଗଙ୍ଗା କୂଳରେ ସହସ୍ରାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାବେଶ, ଭକ୍ତମାନଙ୍କର ଭିଡ଼। ତ ଇଏ ଗୋଟେ ଆନନ୍ଦର ମୁହୂର୍ତ୍ତ, ଇଏ ଗୋଟେ ଖୁସିର ମୁହୂର୍ତ୍ତ। ଏବଂ ଯେହେତୁ କାର୍ତ୍ତିକ ମାସର ଆଜି ଉଦଯାପନୀ ମାନେ ପୂର୍ଣ୍ଣିମା, ଆଜି ଅନ୍ତିମ ଦିବସ, ଆଜି କାର୍ତ୍ତିକ, ଆଉ କାଲିଠାରୁ କ'ଣ ହୁଳହୁଳି ଶୁଭିବ? କାଲିଠାରୁ କ'ଣ ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁ ହୁଳହୁଳିର ଶବ୍ଦ, ଯେଉଁ ହୁଳହୁଳିର ନାଦ, ସେ ଆଉ କ'ଣ କାଲିଠୁ ଶୁଭିବ? ଆଜି ସରିଗଲା, ପୁଣି ଆର ବର୍ଷକୁ, ପୁଣି ଆର ବର୍ଷକୁ। ଆକାମା ବଇ ପାନଗୁଆ ଥୋଇ ମାସକ ଧର୍ମ, ପାନଗୁଆ ତୋର ମାସକ ଧର୍ମ ମୋର। ଏହି ଭାବରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଡଙ୍ଗା ଭସେଇ ଦେଉଛନ୍ତି, ଡଙ୍ଗା ଭସେଇ ଦେଉଛନ୍ତି ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀରେ। ଇଏ ସେଇ ଶ୍ଵେତଗଙ୍ଗା, ଇଏ ହେଉଛନ୍ତି, ଦେଖୁଛନ୍ତି ଆପଣମାନେ ଶ୍ଵେତଗଙ୍ଗା ପୁଷ୍କରିଣୀକୁ। ଇଏ ସେଇ ପବିତ୍ର ଜଳ ଯେଉଁଠି ମହାପ୍ରଭୁଙ୍କର ପରମପ୍ରିୟ ସେବକ ତଳୁଛ ମହାପାତ୍ର ବୁଡ଼ ପକେଇଥିଲେ ଏବଂ ବୁଡ଼ ପକେଇକିରି ସିଧା ଗଙ୍ଗାରେ ଉଠିଥିଲେ, ଗଙ୍ଗା ସ୍ନାନ କରିଥିଲେ, ଏହାର ମଧ୍ୟ ପ୍ରମାଣ ରହିଛି। ଏବଂ ଇଏ ଗଙ୍ଗା, ଶ୍ଵେତଗଙ୍ଗା କୂଳରେ ଗଙ୍ଗା ମାତା ମଠ ମଧ୍ୟ ରହିଛନ୍ତି, ଯେଉଁ ସଚୀ ଦେବୀଙ୍କର କଥା ଆସେ, ଗଙ୍ଗା ମାତାଙ୍କର ସମ୍ପର୍କରେ ଅନେକ କଥା ଆସେ। ତ ଆପଣମାନେ ଦେଖୁଛନ୍ତି ଇଏ ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀର କୂଳରୁ ଆମେ ଆହୁରି ଆଉ ଜଣେ ମାଙ୍କର ମୁଖରୁ ଆମେ ତାଙ୍କର କଥା ଶୁଣିବା ଯେ ଆଜି ପବିତ୍ର ମହାକାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଆସିଛନ୍ତି, ବୁଡ଼ ପକେଇକିରି ଡଙ୍ଗା ଭସେଇଛନ୍ତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଶୁଣିବା। ଆପଣଙ୍କର ନାଁ ଟିକେ ଆଜ୍ଞା କହିବେ?
ବସନ୍ତ ମଞ୍ଜରୀ ପାତ୍ର।
କୋଉଠୁ ଆସିଛନ୍ତି ଆଜ୍ଞା?
ଶଙ୍କରାଖୋଲ, ଫୁଲବାଣୀ ଜିଲ୍ଲା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହାକାର୍ତ୍ତିକ ମାସ, ଆଜି କାର୍ତ୍ତିକ ପୂର୍ଣ୍ଣିମା, କେମିତି ଆପଣଙ୍କୁ ଅନୁଭବ ହେଉଛି ଆଜ୍ଞା, ସ୍ନାନ କଲେ, ଡଙ୍ଗା ଭସେଇଲେ କେତେ ଶାନ୍ତି, ମାନସିକ ଶାନ୍ତି?
ବଡ଼ ଖୁସି। ମୁଁ ମାସେ ହେଲା ଏଠି ରହିଛି, ହବିଷ କରୁଛି। ଏଇଠି ମାସେ ହେଲା ଗାଧଉଛି।
ଏକ ମାସ ଧରି ମା ହବିଷ କରିଛନ୍ତି ଏବଂ ଏଇଠି ଶ୍ୱେତଗଙ୍ଗାରେ ପ୍ରତ୍ୟେକ ଦିନ ନିତ୍ୟ ସ୍ନାନ କରନ୍ତି। ଶ୍ୱେତଗଙ୍ଗାରେ ପ୍ରତ୍ୟେକ ଦିନ ନିତ୍ୟ ସ୍ନାନ କରି ଆପଣ ଏକ ମାସ ଧରି ହବିଷ କରିଛନ୍ତି ଏବଂ ଏ କ୍ଷେତ୍ରରେ ବାସ କରିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ସ୍ନାନ କଲେ, ଡଙ୍ଗା ଭସେଇଲେ, କେତେ ଆନନ୍ଦ ଲାଗିଲା?
ବହୁତ ଆନନ୍ଦ ଲାଗିଲା।
ଡଙ୍ଗା ଭସେଇଲା ବେଳେ ମା ଗୋଟେ ସୁନ୍ଦର ଉକ୍ତିଟିଏ କୁହାଯାଇଥାଏ ନାଇଁ କି, ଆକାମା ବହି, ସେଟା କ'ଣ ମା ଟିକେ କହୁନାହାନ୍ତି?
ସେ ମାସକ ଧର୍ମ ଆମେ ପାଇବା ପାଇଁ ଭଗବାନଙ୍କୁ କହୁଛୁ, ଆଉ ତମର ଗୁଆ ପାନ, ଆମର ମାସକ ଧର୍ମ। ଆଉ
ଯେ ହେ ପ୍ରଭୁ, ଇଏ ପାନଗୁଆ ଆପଣଙ୍କର, ମାସକ ଧର୍ମ ଆମର, ଇଏ ମାସକର ଧର୍ମ ଆମକୁ ଦେଇ ଦିଅନ୍ତୁ। ଇଏ ଗୋଟେ
ନିଅନ୍ତୁ।
ପାନଗୁଆ ଆପଣ ନିଅନ୍ତୁ, ଏ ମାସକର ଧର୍ମ ଆମକୁ ଦେଇ ଦିଅନ୍ତୁ। ଏ ବ୍ରାହ୍ମ ମୁହୂର୍ତ୍ତ ଗୋଟେ ପବିତ୍ର ମୁହୂର୍ତ୍ତ, ଗୋଟେ ପବିତ୍ର ଦିନ, ଏ ମାସ ପବିତ୍ର, ଇଏ ଗୋଟେ ସବୁ ଦିଗରୁ ଦେଖିଲେ ଇଏ ଗୋଟେ ଭାରି ପୁଣ୍ୟ ମାସ, ପବିତ୍ର ମାସ। ତ ବର୍ତ୍ତମାନ ଆପଣ ସ୍ନାନ କଲେ, ବୁଡ଼ ପକେଇଲେ, ଡଙ୍ଗା ଭସେଇଲେ, ବର୍ତ୍ତମାନ ଯେତେବେଳେ ଆପଣ ଯିବେ, ୟା ପରେ ଆପଣଙ୍କର କ'ଣ କେଉଁ ପୂଜା କରିବେ, କେଉଁ ବିଧି ରହିଛି?
ରାଧା ଦାମୋଦର ଲକ୍ଷ୍ମୀ ନାରାୟଣ ପୂଜା ହେଲା ଏଠି। ପୂଜା ହେଇ ବିସର୍ଜନ କଲୁ। ଘରକୁ ଗଲେ ଘର ପୂଜା କରୁ, ମନ୍ଦିର ଯିବୁ।
ତ ଏଇଠି ବିସର୍ଜନ, ଯୋଉଠି ସ୍ନାନ କରନ୍ତି ସେଇ ତୀର୍ଥ କୂଳରେ ହିଁ ବିସର୍ଜନ କରିଥାନ୍ତି।
ହଁ।
ସେ ବିସର୍ଜନର ବିଧି କ'ଣ କେମିତି ମା ରହିଥାଏ?
ରାଧା ଦାମୋଦର ପୂଜା, ଲକ୍ଷ୍ମୀ ନାରାୟଣ ପୂଜା କରି, ପୂଜା ସବୁ ପ୍ରକାର ପୂଜା କରିକିରି ଏଇଠି ବିସର୍ଜନ କଲୁ। ବିସର୍ଜନ କଲା ପରେ ଘରକୁ ଯିବୁ, ବ୍ରାହ୍ମଣଙ୍କୁ ଦାନ ଧର୍ମ କରିବୁ।
ତାପରେ ପୁଣ୍ୟାବାଚନ କରିବେ, ତାପରେ କାଲି ଘରକୁ ଯିବେ।
ନାଇଁ, କାଲି ନାଇଁ, ଶୁକ୍ରବାର ଯିବୁ।
ଶୁକ୍ରବାର ଘରକୁ ଯିବେ। ମାର୍ଗଶିର ମାସ ଗୁରୁବାର କାହିଁ ଛାଡ଼ିକିରି ଯିବେ ପ୍ରଭୁଙ୍କୁ, ଶୁକ୍ରବାର ଯିବେ ବୋଲି ଚିନ୍ତା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଟିକେ ହୁଳହୁଳି ଟିକେ ପକେଇ ଦିଅନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜି ଗୋଟେ ଆନନ୍ଦ ଲାଗୁଛି, ଗୋଟେ ଆନନ୍ଦମୟ ପରିବେଶ। ଶ୍ଵେତଗଙ୍ଗା ପୁଷ୍କରିଣୀର କୂଳରୁ ଆପଣମାନେ ଭକ୍ତମାନଙ୍କର ମୁଖରୁ ଆପଣମାନେ ତାଙ୍କର ଭାବର କଥାକୁ ଶୁଣୁଛନ୍ତି। ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଗୀତାଞ୍ଜଳି, ଝାଡ଼ଖଣ୍ଡ ଚାଇବସାରୁ ଆସିଛି।
କ'ଣ କେମିତି ଲାଗୁଛି ମା ଆପଣଙ୍କୁ? ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସ ଶ୍ଵେତଗଙ୍ଗା କୂଳରେ ଛିଡ଼ା ହେଇଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ, ବହୁତ ଆନନ୍ଦ ମାଙ୍କୁ ଦେଖିକି।
ତ ଆଜି ଶ୍ଵେତଗଙ୍ଗା ସ୍ନାନ କଲେଣି ଆପଣ?
ହଁ, ଡଙ୍ଗା ଭସାଇଲୁ, ପାଣି ଦେଲୁ ଭଗବାନଙ୍କୁ, ସମସ୍ତଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ।
ସୂର୍ଯ୍ୟଙ୍କୁ ଉପାସନା କଲେ, ଡଙ୍ଗା ଭସେଇଲେ। ଆଉ ଡଙ୍ଗା ଭସେଇଲା ବେଳେ କ'ଣ କୁହନ୍ତି କହିଲେ ମା?
ଆକା ମା ବଇ ଗୁଆପାନ ଥୋଇ, ମାସିକ ଧର୍ମ ମୋର, ଗୁଆପାନ ଖଣ୍ଡ ତୋର।
ମାସିକ ଧର୍ମ ମୋର, ଗୁଆପାନ ତୋର। ଗୁଆପାନଟା କାହାର?
ଭଗବାନଙ୍କର।
ଭଗବାନଙ୍କର। ମାନେ ମାସିକ ଧର୍ମ ମୋର ବୋଲି ଏଥିରେ ଆମେ ବୁଝି ହଉଛି, କିନ୍ତୁ ଗୁଆପାନ ତୋର, ଇଏ ଗୋଟେ ସୁନ୍ଦର କଥା, ଇଏ ଆମର ପରମ୍ପରା। ଡଙ୍ଗା ଭସେଇଲେ, ବର୍ତ୍ତମାନ ତାପରେ କୁଆଡ଼େ ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ?
ହଁ, ମହାପ୍ରଭୁଙ୍କ ଦର୍ଶନ କରିବୁ, ଦେଇକି ଘରକୁ ଯିବୁ ଆଉ।
ଆଚ୍ଛା, ଆପଣ ହବିଷ କରିଛନ୍ତି?
ହଁ, ହବିଷ କରିଛି।
ଏକ ମାସ ଧରି ହବିଷ କରିଛନ୍ତି, ବ୍ରତ ରଖିଥିଲେ ଆପଣ। ଆଜି ବ୍ରତର ବିସର୍ଜନ ଦିବସ, ଉଦଯାପନୀ ଦିବସ। ଆଉ ତାପରେ ଆଜି କ'ଣ ଆଉ ରହିଛି ଆପଣଙ୍କର କାର୍ଯ୍ୟକ୍ରମ?
ଏବେ ଭଗବାନ ପାଖକୁ ଯିବୁ, ତାଙ୍କୁ ପ୍ରାର୍ଥନା କରିବୁ ଯେ ଆମେ କେମିତି ଭଲରେ ରହିବୁ ବୋଲିକି, ଆମକୁ ଭଲରେ ରଖନ୍ତୁ ବୋଲିକି।
ସଂସାରର ମଙ୍ଗଳ ହଉ, ଆମକୁ ପ୍ରଭୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ, ହଁ, ଦେଖୁଛୁ।
ବହୁତ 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 ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଥିଲେ ଅଛେ ଶ୍ୱେତଗଙ୍ଗାରେ। ଶ୍ୱେତଗଙ୍ଗା ଆମେମାନେ ଦେଖୁଥିଲେ, ଶ୍ୱେତଗଙ୍ଗା ପୁଷ୍କରିଣୀର କୂଳରେ ଆପଣମାନେ ଦେଖୁଥିଲେ ସହସ୍ରାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼, ଭକ୍ତମାନଙ୍କର ଭିଡ଼। ଡଙ୍ଗା ଭସେଇକିରି ଆକାମା ବହି ପାନଗୁଆ ଥୋଇ ମାସକ ଧର୍ମ, ପାନଗୁଆ ତୋର ମାସକ ଧର୍ମ ମୋର, ଏହିପରି ଉଚ୍ଚାରଣ କରି ଏ ବାକ୍ୟକୁ ଡଙ୍ଗା ଭସଉଛନ୍ତି ସହସ୍ର ସହସ୍ର ଭକ୍ତ। କେବଳ ଏଠି ନୁହଁ, ଶ୍ୱେତଗଙ୍ଗାରେ ନୁହଁ, ଯେହେତୁ ଏ କ୍ଷେତ୍ରରେ ପଞ୍ଚତୀର୍ଥର ବିଶେଷ ମହତ୍ଵ ରହିଛି। ସବୁ ତୀର୍ଥ ଏଇଠି, କିନ୍ତୁ ବିଶେଷ କରି ପଞ୍ଚତୀର୍ଥର ଅନେକ ମହତ୍ଵ ରହିଛନ୍ତି ଏ କ୍ଷେତ୍ରରେ। ତ ମାର୍କଣ୍ଡେୟ ବଟକୃଷ୍ଣ ପ୍ରଥମ ତୀର୍ଥ, ପଞ୍ଚତୀର୍ଥଙ୍କ ଭିତରେ ଯିଏ ହେଲେ ପ୍ରଥମ ତୀର୍ଥ ମାର୍କଣ୍ଡେୟ ତୀର୍ଥ, ମାର୍କଣ୍ଡେୟ ପୁଷ୍କରିଣୀ। ଚାଲନ୍ତୁ ଆମେ ସେଠିକି ଯିବା, ମାର୍କଣ୍ଡେୟ ପୁଷ୍କରିଣୀକି ଯିବା। ସେଠି ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗ, ତାଙ୍କ ମୁଖରୁ ସେ ତୀର୍ଥର ମହିମା ସମ୍ପର୍କରେ ଶୁଣିବା, ଅନେକ ଭକ୍ତମାନଙ୍କ ମୁଖରୁ ତାଙ୍କର ଭାବର କଥା ଅନୁଭୂତିକୁ ଶୁଣିବା, ତୀର୍ଥ ଦର୍ଶନ କରିବା, ମାର୍କଣ୍ଡେୟ ପୁଷ୍କରିଣୀଙ୍କର ଦର୍ଶନ କରିବା। ଚାଲନ୍ତୁ ଆମେ ସେଠିକି ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।